ସିଙ୍ଗାପୁର ଗସ୍ତର ଶେଷ ଦିନରେ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଏ କାର୍ଯ୍ୟକ୍ରମରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। 2025 ଜାନୁଆରୀ 8ରୁ 10 ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଓଡ଼ିଶାର ପ୍ରଚାର ପ୍ରସାରରେ ସମର୍ଥନ ସହ ଓଡ଼ିଶା ପ୍ରତି ସେମାନଙ୍କ ଦାୟିତ୍ୱ ନିର୍ବାହ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରବାସୀ ଓଡ଼ିଆ। ପ୍ରବାସୀଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ଫଳପ୍ରଦ ହୋଇଛି, ଯାହା ଆମକୁ ନୂତନ ପଥ ଅନୁସନ୍ଧାନ କରିବାକୁ ଏବଂ ଓଡ଼ିଶାର ଅଭିବୃଦ୍ଧି ଯାତ୍ରା ପାଇଁ ମୂଲ୍ୟବାନ ଜ୍ଞାନ ଆହରଣ କରିବାକୁ ଅନୁମତି ଦେଇଛି। ଆମର ବିଶ୍ୱସ୍ତରୀୟ ପ୍ରସାରକୁ ମଜବୁତ କରିବା ପାଇଁ ସମସ୍ତଙ୍କର ସମର୍ଥନ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ସବୁଜ ଶକ୍ତି, ଲଜିଷ୍ଟିକ୍, ଆର୍ଥିକ ସେବା, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ପରି ବିଭିନ୍ନ କ୍ଷେତ୍ରର ଶିଳ୍ପପତିମାନଙ୍କ ସହିତ ଅର୍ଥପୂର୍ଣ୍ଣ ଆଲୋଚନା ସମ୍ଭାବ୍ୟ ସହଯୋଗ ଦ୍ୱାରା ହୋଇଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ଦକ୍ଷତା ବିକାଶ ପଦକ୍ଷେପକୁ ବିସ୍ତାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଟୁ। ଏ ଗସ୍ତ ସମୟରେ ଓଡ଼ିଶା ପ୍ରତିନିଧିଙ୍କ ଯୋଗଦାନ ସିଙ୍ଗାପୁର ସହିତ ଭବିଷ୍ୟତରେ ସହଯୋଗ ପାଇଁ ମଞ୍ଚ ସ୍ଥିର କରିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ସର୍ଗୀକୃତ ଯୋଗଦାନ ଏକ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ତାଙ୍କର ପ୍ରତିବଦ୍ଧତା ଏବଂ ନେତୃତ୍ୱ ବିଶ୍ୱସ୍ତରରେ ଓଡ଼ିଶାର ସ୍ଥିତିକୁ ଦୃଢ଼ କରିବା ତଥା ରାଜ୍ୟ ପାଇଁ ସମ୍ଭାବ୍ୟ ଅଭିବୃଦ୍ଧି ସୁଯୋଗ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏ ଗସ୍ତ ଏକ ସଫଳ ହୋଇଛି। ଓଡ଼ିଶାକୁ ଏକ ଉଦୀୟମାନ ବିଶ୍ୱ ବିନିଯୋଗ ଲକ୍ଷ୍ୟସ୍ଥଳ ଭାବରେ ସ୍ଥାନିତ କରିଛି। ଶେଷ ଦିନରେ ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫ୍ୟାସିଲିଟିସ୍ ବ୍ୟବସ୍ଥା ପ୍ରତିଷ୍ଠା ନେଇ ଏପି ମଲେର ମାର୍ସ ଗ୍ରୁପର ମୁଖ୍ୟଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସିଙ୍ଗାପୁର ଗସ୍ତର ଚତୁର୍ଥ ଦିନରେ ଅନେକ ପୁଞ୍ଜିପତିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିବା ବେଳେ ସିପ୍ ରିସାଇକ୍ଲିଂ ଫ୍ୟାସିଲିଟି ନେଇ ମଧ୍ୟ ଆଲୋଚନା କରିଛନ୍ତି।
ସିଙ୍ଗାପୁର ସରକାରଙ୍କର ଡେପୁଟି ପ୍ରାଇମ୍ ମିନିଷ୍ଟରଙ୍କ ସହିତ, ଯିଏକି ଆପଣଙ୍କର ଟ୍ରେଡ୍ ଏବଂ ଇଣ୍ଡଷ୍ଟ୍ରି ବିଭାଗର ଦାୟିତ୍ୱରେ ନିଜେ ଅଛନ୍ତି, ବହୁତ ଆଦର ସହକାରେ ଅଭ୍ୟର୍ଥନା କଲେ ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ। ଠିକ୍ ସେଇଭଳି ଭାବରେ ସିଙ୍ଗାପୁରର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସିଏ ମଧ୍ୟ ଆମକୁ ଅଭ୍ୟର୍ଥନା ପୂର୍ବକ ଗୋଟିଏ ଘଣ୍ଟା ବସାଇ ଆମ ସହିତ ଆଲୋଚନା କଲେ ଏବଂ ଓଡ଼ିଶା ସହିତ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆହୁରି ଅଧିକ ସୁଦୃଢ଼ ହେବ ବ୍ୟବସାୟ କ୍ଷେତ୍ରରେ, କୂଟନୀତି କ୍ଷେତ୍ରରେ, ଏକଥାକୁ ସେ ଗୁରୁତ୍ୱ ଆରୋପ କଲେ।
ଦିନ ରାତି ପରିଶ୍ରମ କରି ଏବଂ ତାଙ୍କର ଚିନ୍ତାଧାରାରେ ଯେ ପରିକଳ୍ପନା କରିଛନ୍ତି, ସବୁ ବର୍ଗର ଲୋକଙ୍କର ବିକାଶ ସହିତ ଓଡ଼ିଶାର କିଭଳି ବିକାଶ ହେବ, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଆଜି ମଧ୍ୟ ସିଙ୍ଗାପୁର ଗସ୍ତରେ ସେଥିପାଇଁ ଆସିଛନ୍ତି, କିଭଳି ଭାବରେ ଓଡ଼ିଶାକୁ ଅଧିକରୁ ଅଧିକ ଓଡ଼ିଶାକୁ ପୁଞ୍ଜି ନିବେଶ ହେବ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ, ଯାହାଙ୍କର ପ୍ରୟାସ ସବୁବେଳେ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହୋଦୟ।